ଚିକିତ୍ସାଳୟ ସ୍ଥାନ ନିରୂପଣ ବିବାଦକୁ ନେଇ ଦାବିପତ୍ର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡାବର ପଞ୍ଚାୟତରେ ଏକ ନୂତନ ଉପ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯିବା ପାଇଁ ସରକାରୀ ସ୍ତରରେ ଏକ ପ୍ରସ୍ତାବ ରହିଛି, ଯାହା ପାଇଁ ପୂର୍ବରୁ ସ୍ଥାନୀୟ ତହସିଲଦାର, ରାଜସ୍ୱ ନିରୀକ୍ଷକ, ବ୍ଲକର କନିଷ୍ଠ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖଙ୍କ ଉପସ୍ଥିତିରେ ରାଜସ୍ୱ ଗ୍ରାମ ତେଲଖଡ଼ି ମୌଜାରେ ଥିବା 183 ଖାତା 277 ନମ୍ବର ଗୋଚର ଜମିକୁ ସ୍ଥିର କରାଯାଇଥିଲା। ଏମିତିକି ଉକ୍ତ ସ୍ଥାନରେ ଏହି ଉପସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଶୁଭ ଦିଆଯାଇ ଯନ୍ତ୍ରୀଙ୍କ ଦ୍ୱାରା ନିର୍ମାଣ ହେବାକୁ ଥିବା ଗୃହର ନକ୍ସା ମଧ୍ୟ ସରିଥିଲା। କୌଣସି କାରଣରୁ ବର୍ତ୍ତମାନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଏଠାରେ ନିର୍ମାଣ କରାଯିବା ବଦଳରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଘଟଣାରେ ଏଠାରେ ବିବାଦ ସୃଷ୍ଟି ହୋଇଥିବା ବେଳେ ପୂର୍ବରୁ ନିର୍ଦ୍ଧାରିତ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିର୍ମାଣ କରାଯିବା ଦାବିରେ ଉକ୍ତ ଗ୍ରାମର ଶତାଧିକ ଗ୍ରାମବାସୀମାନେ ନାଉଗାଁ ବିଡିଓ ଓ ତହସିଲଦାରଙ୍କୁ ଦୁଇଟି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର କୁନାବାନୀଙ୍କ ରିପୋର୍ଟ, ହଟ୍ସିକା ମିଡିଆ।
ଆପଣ ପରିଚୟ?
ମୁଁ ରାମଚନ୍ଦ୍ର ରାଉତ, ମୌଜା ତେଲଗଡ଼ି।
ଆଜି କ'ଣ ପାଇଁ ବ୍ଲକକୁ ଆସିଛନ୍ତି ଏତେ ସଂଖ୍ୟକ ଲୋକ?
ଆଜ୍ଞା, ଆମ ମୌଜାରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆମର ବରିଷ୍ଠ ଅଧିକାରୀମାନେ ବ୍ଲକ ସ୍ତରରୁ ତହସିଲଦାର, RI ଆଉ ଆମର ଯେ ବ୍ଲକ ଜେଇ, ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ସଭ୍ୟ, ଆମେ ଗ୍ରାମବାସୀମାନଙ୍କ ଉପସ୍ଥିତିରେ କୌଣସି ଜାଗାରେ ଡାବର ପଞ୍ଚାୟତରେ ଅନ୍ୟ କୌଣସି ଜାଗାରେ ସ୍ଥାନ ନ ପାଇବାରୁ ଆମ ତେଲଗଡ଼ି ମୌଜାରେ ସ୍ଥାନ ନିରୂପଣ କରାଯାଇଥିଲା। ଆମେ ସେ ଜାଗାଟା ବହୁତ ବେଣା ପେଣା ବଢ଼ିଥିଲା, ଆମେ ତାକୁ ସଫା କରି JCB ଡାକି ସଫା କରି ତାପରେ ଲେଆଉଟ୍ ସରିଥିଲା କାମ। କିନ୍ତୁ କ'ଣ ହେଲା ତା ଭିତରେ ଆମ ମୌଜାରୁ ସେଇଟାକୁ ସ୍ଥାନାନ୍ତର କରାଯାଇ ଅନ୍ୟ ଜାଗାରେ କରାଯାଉଛି। ଆମେ ଗ୍ରାମବାସୀମାନେ ସେଥିରେ ଦୁଃଖିତ, ମର୍ମାହତ। ଆମକୁ ଥାପଡ଼ ମାରିକି ଜାଗାଟାରୁ ସବୁ ମାନେ ଛଡ଼େଇ ନେଲା ଭଳିଆ ଆମେ ଅନୁଭବ କରୁଛୁ। ଡାବର ପଞ୍ଚାୟତରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ପଞ୍ଚାୟତ ହେଡ଼କ୍ୱାର୍ଟରରେ ହେଇଛି। ଆମେ ତ ପଡ଼ୋଶୀ ଗାଁ, ଆମ ଗାଁରେ ଯଦି ସ୍ୱାସ୍ଥ୍ୟକେନ୍ଦ୍ରଟା ହେବ ଅସୁବିଧା କ'ଣ? ତେଣୁ ଆମେ ଅନୁରୋଧ କରୁଛୁ, ଆମ ରେଭିନ୍ୟୁ ମୌଜା ତେଲଗଡ଼ିରେ ସ୍ୱାସ୍ଥ୍ୟକେନ୍ଦ୍ରଟା ପ୍ରତିଷ୍ଠା କରାଗଲେ ଆମେ ଗ୍ରାମବାସୀମାନେ ତଥା ପଞ୍ଚାୟତର ସମସ୍ତ ହିତାଧିକାରୀମାନେ ମାନେ ସୁବିଧା ସୁଯୋଗ ପାଇପାରିବେ।
କୁହାଗଲା ଆମେ ସବୁ ଖାଲ ଢିପ।
ଆପଣ ପରିଚୟ?
ମୋ ନାଁ ପ୍ରଶାନ୍ତ ରାଉତ।
ଆଜି କ'ଣ ପାଇଁ ଏତେ ସଂଖ୍ୟକ ଲୋକ ବ୍ଲକ ଆଗରେ ଘେରାଉ କରୁଛନ୍ତି?
ଆସିବାର କାରଣ 6 ମାସ ହେଲାଣି ଆମର ସେଠି ଆମର ରେଭିନ୍ୟୁ ମୌଜା, ଆମର ସେଠି ବ୍ଲକ ଅଧିକାରୀ, ତହସିଲଦାର, ଅମିନ, RI ଆଉ ଆମର ଜେଇ, ଯିଏ କଣ୍ଟ୍ରାକ୍ଟର ଯିଏ କରନ୍ତି ସିଏ ବି ନିଜେ ଯାଇକରି ସେଠି ଲେଆଉଟ୍ ଦେଲେ। ସେଠି ବି ଶୁଭ ଦିଆଗଲା। ଖିଳା ଫିଳା ବାଡ଼େଇକିରି JCB ଆଣିକିରି ସାଇଜ ସୁଜା କରିକି କାମ ଆରମ୍ଭ ହେବା ପାଇଁ ପୁରା ରେଡ଼ି ହେଇଥିଲା। ଆମର ସ୍ଥାନୀୟ ସରପଞ୍ଚ ଆଉ ତାଙ୍କ ଗ୍ରାମରୁ କିଛି ଲୋକଙ୍କୁ ଧରି ସେଠି କ'ଣ ସେଠି ଇଏ କରିକିରି ସେଠି ମେଡ଼ିକାଲ ସେଠି ନ ନେଇକିରି ତାଙ୍କ ସେଠି ପୁରଉଛନ୍ତି। ସେଥିପାଇଁ ଆମେ ଅନଶନ କରିବା ପାଇଁ ବିଡ଼ିଓଙ୍କ ପାଖକୁ ଆସିଛୁ। ବିଡ଼ିଓ ଯଦି ଆମ କଥା ନ ଶୁଣିବେ, ଆମେ ଅନଶନରେ ବସିବୁ ଆଉ।